ଖାଇବାକୁ ଦେଲେ ଭଗବାନ ରାଜୀବ ଲୋଚନ ସରକାର ପ୍ରସାଦ ପାଇଲେ। ଖାଇସାରିବା ପରେ ପଚାରିଲା, ଆରେ କେମିତି ହେଇଛି, ମୁଁ ତ ଛାଡ଼ିଲିଣି। ତାପରେ ଆମର ମା ମାନେ ଖାଇବାକୁ ଦେଲା ବେଳେ ଗୋଟେ ଯମ ଯନ୍ତ୍ରଣା ଭଳିଆ କଥା ଆପଣମାନେ ଅନୁଭବ କରିଥିବେ। କିଏ କୁଆଡ଼େ ବାହାରେ ଥିବ, କ'ଣ ଥିବ, ଏଇଟା ଟିକେ ଖାଇଦଉନୁ, ଏ ନନୁ, ଆଉ ଟିକେ, ଆଉ ଟିକେ ନାକୁ ଖାଇଦେ, ସଇଲା ତ ଆଉ କ'ଣ, ଆଉ ଗୋଟାଏ ଗୁଣ୍ଡା ତ ଖାଇଦେବୁ ସଇଲା, ତା ଭିତରେ ଆଉ ଥରେ ଆଣି ପକେଇ ସାରିବୁ, ଏଇଟା ବଢ଼ିଆ ହେଇଛି, ଖାଉନୁ, କେମିତି ହେଇଛି କହିଲୁ। ଏଇଟା ଯମ ଯନ୍ତ୍ରଣା ଭଳିଆ ଲାଗିବ। ଖାଇବ ଜଣେ ଏତିକି ଖାଇବ, ସିଏ ପାଞ୍ଚ ପ୍ରକାର ବ୍ୟଞ୍ଜନ ଥୁଆ ହେଲା ବେଳକୁ ଆଉ କୁଆଡ଼େ ଜାଗା ଥିବ? ଯାଉ କଷ୍ଟ। ଭଗବାନ ରାମ ଖାଇଲେ। ଖାଇସାରିବା ପରେ କୌଶଲ୍ୟା ପଚାରୁଛନ୍ତି, କେମିତି ଲାଗିଲା? ନା ମା, ଭାରି ସୁନ୍ଦର ସୁନ୍ଦର ରୋଷେଇ ହେଇଛି। ନା ଲାଗିଲା କେମିତି କହୁନୁ, ଏତେ କଥା କହୁଛୁ। ନା ଭଲ ହେଇଥିଲା ଯେ, କିନ୍ତୁ। କିନ୍ତୁ କଣ? ଏ କଥାଟା ଖବର ଗଲା କୋଉଠି ନା ଗୁରୁମାଙ୍କ ପାଖକୁ ଗଲା। ଗୁରୁମାଙ୍କ ପାଖରେ ବଶିଷ୍ଠଙ୍କ ସ୍ତ୍ରୀ ଅରୁନ୍ଧତୀ, ଗୁରୁମାଙ୍କ ପାଖକୁ ଖବର ଗଲା। ଗୁରୁମା କହିଲା, ରେ ରାମ, ତୁ ଯେତେବେଳେ ଥିଲୁ ମୋ ପାଖରେ ପଢୁଥିଲୁ, ସେତେବେଳେ ଆମ ବିଦ୍ୟାଳୟ ହଷ୍ଟେଲ ଚାଲିଥିଲା। ଆଉ ତୋର ପଢା ସରିଲା, ଗୁରୁକୁଳ ବି ଭାଙ୍ଗିଲା, ତାପରେ ଆଉ ଗୁରୁଙ୍କୁ ଆଉ ବ୍ୟସ୍ତ, ତମ ଘର ଭିତରେ ସବୁବେଳେ କାମ। ଆଉ ସେତିକି ବେଳେ ଯାହା ଗଣ୍ଡା ରୋଷେଇ କରୁଥିଲୁ, ତମ 10-15ଟା ପିଲା ଥିଲ, ଖାଉଥିଲ। ଆଉ ମୁଁ ଆଜି ରୋଷେଇ କରିବି। ନା ବଡ଼ ଆନନ୍ଦର କଥା ଗୁରୁମା। ରୋଷେଇ କଲେ, ପ୍ରସାଦ ପାଇଲେ, ପଚାରିଲେ, କେମିତି ହେଇଛି ରୋଷେଇ? ନା ଗୁରୁମା, ଅତି ଚମତ୍କାର, ଭାରି ସୁନ୍ଦର ହେଇଛି, କିନ୍ତୁ ମନ ଦୁଃଖ ଟିକେ ହେଲା। ଅରୁନ୍ଧତୀ ମନେ ମନେ ଚିନ୍ତା କଲା, କିନ୍ତୁ କଣ କହିଲା? ଏ ଖବରଟା ବ୍ୟାପିଗଲା ଜନକପୁରକୁ। ଶାଶୁମା ହଉଛନ୍ତି ସୁନୟନା, ଜାନକୀଙ୍କର ମା। ଶ୍ୱଶୁର ହଉଛନ୍ତି ଜନକ। ଜନକ କହିଲେ ସୁନୟନାକୁ, ଏ ଚାଲ ଯିବା, କଣ ଜୋଇଁ ଆମର ଏମିତି କିନ୍ତୁ ଗୋଟା କଣ ଚଲେଇଲେଣି ଅଯୋଧ୍ୟାରେ। ସୁନୟନା ଆସି କହିଲେ, ବାପ, ମୁଁ ଆଜି ରୋଷେଇ କରିବି। ନା ବଡ଼ ଆନନ୍ଦର କଥା। ରୋଷେଇ ଆରମ୍ଭ ହେଲା। ରୋଷେଇ ସରିଲା, ପ୍ରସାଦ ପାଇ ବସିଲେ। ପ୍ରସାଦ ପାଇଲେ, ପଚାରିଲେ, କହିଲେ, ବାପା, କେମିତି ରୋଷେଇ ହେଇଛି, ସତ କଥା କହିଲ। ନା ଶାଶୁମା, ରୋଷେଇ ଭାରି ଦିବ୍ୟ, ଅତି ଆନନ୍ଦ, ଚମତ୍କାର, କିନ୍ତୁ ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ ସମସ୍ତେ ଚାଁ ଚାହିଁ ହଉଛନ୍ତି। ଆରେ କିନ୍ତୁ କଣ ଗୋଟା ଇଏ ଚଲେଇଲେ? ଜାନକୀ କହିଲେ, ବୁଝିଲ, ତୁମ ମା ମୋ ଶାଶୁ ରୋଷେଇ କଲେ ମନକୁ ପାଇଲାନି, କିନ୍ତୁ ଗୁରୁମା ରୋଷେଇ କରିକି ଦେଲେ ମନକୁ ପାଇଲାନି, କିନ୍ତୁ ମୋ ମା ତୁମ ଶାଶୁ ଆସିକି ରୋଷେଇ କଲେ ତାକୁ ମନକୁ ପାଇଲାନି, କିନ୍ତୁ କାଲିକି ମୁଁ ରୋଷେଇ କରିବି। ଜାନକୀ ମହାରାଣୀ ରୋଷେଇ କରିବେ ମାନେ ପୂର୍ଣ୍ଣ ଲକ୍ଷ୍ମୀ ଜାଣିଥିବ, ଅଣ୍ଟାରେ ଲୁଗାଟା ଖୋସା ହେଇଛି ମାନେ କେତେ ସୁପ୍ରକାର, କେତେ କଟାଳି, କେତେ ବଟାଳି ଲାଗି ଯାଇଛନ୍ତି ସବୁ। ଦିବ୍ୟ ବ୍ୟଞ୍ଜନ ମହ ମହ ବାସ୍ନାରେ ପ୍ରକମ୍ପିତ। ସମସ୍ତେ ଆଶାତୀତ, କେତେବେଳେ ଭୋଗ ଲାଗିବ, କେତେବେଳେ ଆମେ ବସିବା, ପ୍ରଭୁ କେତେବେଳେ ଖାଇବେ, ଆମେ ଖାଇବୁ। ତା ପୂର୍ବରୁ ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ହନୁମାନ ସମସ୍ତେ ମିଶିକିରି ଭଗବାନଙ୍କ ପାଖରେ ଅନଶନ କରିଛନ୍ତି। ଠାକୁର, ନା କଣ ନା ଗୋଟେ କଥା କହିବୁ। ନା କଣ? ନା ଏ ତିନିଟା ଚାନ୍ସ ଯାହା କିନ୍ତୁ କିନ୍ତୁ ଲଗେଇଲେ ଲଗେଇଲେ, ଆଉ ସେ ଭର୍ବଟା ବ୍ୟବହାର କରିବେ ନା। କାହିଁ ନା ଆଜି ଜାନକୀ ମହାରାଣୀ କରୁଛନ୍ତି, ତାଙ୍କ ମନରେ ଯେମିତି କଷ୍ଟ ନ ହବ। ନା ହଉ, ଠିକ ଅଛି, କାହିଁ କଣ କହିବି, ମୋର କଣ ଦରକାର। ଜାନକୀ ମହାରାଣୀ ରୋଷେଇ ସରିଲା, ପ୍ରସାଦ ପାଇଲେ। ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ, ଜାମ୍ବବାନ ଯେ ସବୁ ଥିଲେ ମୁଖ୍ୟ ମୁଖ୍ୟ ଲୋକ ସବୁ ପାଖାପାଖି ବସିଛନ୍ତି। ଭଗବାନ ପ୍ରସାଦ ପାଉଛନ୍ତି, ଇଏ ସବୁ ହାତ ଲଗେଇ ଚାଲିଛନ୍ତି, କିନ୍ତୁ ପୁଣି କହିଦେବେ ତ। ପ୍ରସାଦ ପାଇବା ସରିଲା, ପଚାରିଲେ ଜାନକୀ ତାମ୍ବୁଳଟା ଦେଇକି, ହେଲେ ନାଥ, ସତ କଥା କହିଲେ, କେମିତି ଆଜି ରୋଷେଇଟା ହେଇଥିଲା? ନା ଜାନକୀ, ଅତି ମୋ ମା ରୋଷେଇ କଲେ, ଏ କଥା ଶୁଣିକିରି ଗୁରୁମା ମଧ୍ୟ ରୋଷେଇ କଲେ। ଏ କଥା ଶୁଣି ସାରିକିରି ତମ ମା, ମୋ ଶାଶୁ ସୁନୟନା ଆସି ମଧ୍ୟ, ଶାଶୁ ମା ମଧ୍ୟ ରୋଷେଇ କଲେ। ଏ କଥାରେ ସନ୍ତୁଷ୍ଟ ଲାଭ ନ କରି ତୁମେ ମୋର ଧର୍ମପତ୍ନୀ ମଧ୍ୟ ରୋଷେଇ କଲ। ସମସ୍ତଙ୍କ ରୋଷେଇ ଭାରି ଭଲ ହେଇଛି, କିନ୍ତୁ ସ୍ତବ୍ଧ ଜାନକୀ ମହାରାଣୀ। କିନ୍ତୁ ଆଖିରୁ ଧାର ଧାର ଲୁହ। ଲକ୍ଷ୍ମଣ ହାତ ଟେକି ଦେଇଛନ୍ତି ଅଧା ଖାଇବାରୁ। ଭରତ, ଶତ୍ରୁଘ୍ନ, ହନୁମାନ। ଭଗବାନ ରାମଚନ୍ଦ୍ର କହୁଛନ୍ତି, ଆରେ ଲକ୍ଷ୍ମଣ, 12 ବର୍ଷ ମୋ ସାଙ୍ଗରେ ଯେତେବେଳେ ଯାଇଥିଲୁ ଘୋର ଅରଣ୍ୟ ଭିତରେ, ଅସ୍ପର୍ଶ ଜାତିର ଛୁଆଟିଏ ଘର ଦ୍ୱାର ସଂସାର ତ୍ୟାଗ କରି ପଳେଇ ଆସିଥିଲା। ବାଜି ମାତଙ୍ଗ ଋଷି କହିଥିଲେ ତାକୁ, ରାମ ଭଜନ ଦ୍ୱାରା ରାମଙ୍କୁ ସୁନିଶ୍ଚିତ ତୁ ପ୍ରାପ୍ତି ହବୁ। ସେଇ ମଣିମୁଣ୍ଡିଆ ଯୁବତୀଟା ତାର ନିଜର ଯୌବନତ୍ୱ ନଷ୍ଟ କରି ବୃଦ୍ଧତ୍ୱରେ ପରିଣତ କରିସାରିବା ପରେ ସିଏ ଯୋଉ ରୋଷେଇ ଦେଇଥିଲା, ସଂଗ୍ରହ କରିକି ଯୋଉ ଫଳମୂଳ ଫୁଲ, ତାର ଆନନ୍ଦ କଣ ଲକ୍ଷ୍ମଣ ଏଠି ଅଛି? ଅଧମ